Good morning students. ଆଉ ସମସ୍ତେ ଭଲ ଅଛ? ହଁ, ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବ। ପିଲାମାନେ, ତୁମେ ସବୁ ପୂର୍ବ ଶ୍ରେଣୀରେ ଜ୍ୟାମିତି ବିଷୟରେ ପଢ଼ିଥିବ, ଯେମିତିକି ଜ୍ୟାମିତିର ବିନ୍ଦୁ, ସରଳରେଖା, ରଶ୍ମି, ରେଖାଖଣ୍ଡ ଏସବୁ ବିଷୟରେ ପଢ଼ିଥିବ। କିନ୍ତୁ ଆଜି ଆମେ ସେଇ ବିନ୍ଦୁ ଆଉ ରଶ୍ମିକୁ ନେଇକି କିପରି କୋଣ ସୃଷ୍ଟି ହୁଏ ସେ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ କୋଣ କେଉଁଠାରେ ଦେଖିବାକୁ ପାଉ? କିଏ କହିବ? ହଁ, ଆମେ ଘରର ଚଟାଣରେ କୋଣ ଦେଖିବାକୁ ପାଉ। ଆଉ କିଏ କହିବ? ହଁ, ଗୁଡ୍। ଆମେ ବହିକୁ ଖୋଲିଲେ କୋଣ ଦେଖିବାକୁ ପାଉ। ଆଉ କିଏ କହିବ? ହଁ, ଆମେ ଘଣ୍ଟାର ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟାରେ କୋଣ ଦେଖିବାକୁ ପାଉ। ଆଚ୍ଛା ପିଲାମାନେ, ଆଜି ଆମେ ସେ କୋଣ ବିଷୟରେ ପଢିବା। ଆଚ୍ଛା, କିଏ କହିପାରିବ କୋଣକୁ ଇଂଲିଶରେ କଣ କୁହାଯାଏ? ଭେରି ଗୁଡ୍। କୋଣକୁ ଇଂଲିଶରେ ଏଙ୍ଗେଲ ବୋଲି କୁହାଯାଏ। କୋଣକୁ ଇଂଲିଶରେ କଣ କୁହାଯାଏ? ଏଙ୍ଗେଲ। ଆଚ୍ଛା ପିଲାମାନେ, ମନେ ରଖ, ଏଇ ଏଙ୍ଗେଲ ଶବ୍ଦଟି ଲାଟିନ ଶବ୍ଦ ଏଙ୍ଗୁଲସରୁ ଆସିଛି। ଲାଟିନ ଶବ୍ଦ କଣ ନା ଏଙ୍ଗୁଲସ। ଇଏ ହଉଛି ଗୋଟେ ଲାଟିନ ଭାଷା। ଏ ଲାଟିନ ଭାଷାରୁ ଏ ଏଙ୍ଗେଲ ଶବ୍ଦଟି ଆସିଛି। ଏଙ୍ଗେଲ ଶବ୍ଦର ଅର୍ଥ କଣ ନା ଏଙ୍ଗେଲ ଶବ୍ଦର ଅର୍ଥ ହଉଛି କର୍ଣ୍ଣ। ମନେ ରହିଲା ସମସ୍ତଙ୍କର? ଏଙ୍ଗେଲ ଶବ୍ଦର ଅର୍ଥ କଣ ନା ଏଙ୍ଗେଲ ଶବ୍ଦର ଅର୍ଥ ହଉଛି କର୍ଣ୍ଣ, ଯାହାକୁ ଓଡ଼ିଆରେ ଆମେ କୋଣ ବୋଲି କହୁ। ଆଚ୍ଛା, ଏ କୋଣ କେଉଁ ଶବ୍ଦରୁ ଆସୁଛି ନା ଲାଟିନ ଶବ୍ଦରୁ ଆସିଛି। ଲାଟିନ ଶବ୍ଦ ଏଙ୍ଗୁଲସ, ତାକୁ ମନେ ରଖିବ ସମସ୍ତେ। ଲାଟିନ ଶବ୍ଦରୁ ଆସିଛି, ଆର ଅର୍ଥ ହଉଛି କୋଣ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏବେ କିଛି ଚିତ୍ର ଦେଖାଇବି। ଆଚ୍ଛା ଦେଖ, ସମସ୍ତେ ଏଇ ଚିତ୍ରକୁ ଦେଖିପାରୁଥିବ। ଦେଖ ପିଲାମାନେ, ଏଇଟା ହଉଛି ଗୋଟେ ଘରର ଚିତ୍ର। ଏ ଘରର ଛାତ ଉପରକୁ ଯିବା ପାଇଁ ଗୋଟେ ସିଡ଼ିଟିଏ ଅଛି। ସମସ୍ତେ ଲକ୍ଷ୍ୟ କର, ଏ ସିଡ଼ି ଆଉ ଯୋଉ ଘରର ଚଟାଣ ଅଛି, ଏ ଚଟାଣ ଆଉ ଘରର ସିଡ଼ି ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଇଛି। ଆଚ୍ଛା ପିଲାମାନେ, ଆଉ ଗୋଟେ ଦେଖ, ଇଏ କଣ? ଇଏ ହଉଛି ଗୋଟେ ଘଣ୍ଟା। ପିଲାମାନେ, ଏଇ ଘଣ୍ଟାରେ ଲକ୍ଷ୍ୟ କର, ଏଇଟା ହଉଛି ଘଣ୍ଟା କଣ୍ଟା, ଏଇଟା ହଉଛି ମିନିଟ କଣ୍ଟା। ଏଇ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ମଧ୍ୟରେ ଗୋଟେ କୋଣଟିଏ ସୃଷ୍ଟି ହୋଇଛି। ଏ ଦୁଇଟି ଯାକ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଦେଖ, ପ୍ରଥମ ଚିତ୍ରରେ କୋଣଟିଏ ସୃଷ୍ଟି ପାଇଁ ଚଟାଣ ଭଳି ଗୋଟେ ରଶ୍ମିର ଆବଶ୍ୟକତା ରହିଲା, ପୁଣି ସିଡ଼ି ଭଳି ଗୋଟେ ରଶ୍ମିର ଆବଶ୍ୟକତା ରହିଲା, ପୁଣି ଏଠି ଗୋଟିଏ ସାଧାରଣ ବିନ୍ଦୁର ଆବଶ୍ୟକତା ରହିଲା। ଦ୍ୱିତୀୟ ଚିତ୍ରରେ କୋଣଟିଏ ସୃଷ୍ଟି ପାଇଁ ଗୋଟେ ଘଣ୍ଟା କଣ୍ଟା ପରି ଗୋଟେ ରଶ୍ମିର ଆବଶ୍ୟକତା ରହିଲା, ଆଉ ମିନିଟ କଣ୍ଟା ପରି ଗୋଟେ ରଶ୍ମିର ଆବଶ୍ୟକତା ରହିଲା, ଆଉ ଗୋଟିଏ ସାଧାରଣ ବିନ୍ଦୁର ଆବଶ୍ୟକତା ରହିଲା। ତେଣୁ ଏଠୁ ଆମେ ଜାଣିବା ଯେକୌଣସି କୋଣ ସୃଷ୍ଟି ପାଇଁ ଆମକୁ ଦୁଇଟି ରଶ୍ମି ଆଉ ଗୋଟେ ସାଧାରଣ ବିନ୍ଦୁର ଆବଶ୍ୟକତା ଅଛି। କଣ କଣ ଆବଶ୍ୟକତା ଅଛି ନା ଦୁଇଟି ରଶ୍ମି ଆଉ ଗୋଟିଏ ସାଧାରଣ ବିନ୍ଦୁର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ କୋଣର ସଂଜ୍ଞା ବିଷୟରେ ପଢିବା। ଆଚ୍ଛା ପିଲାମାନେ, କଳପଟାକୁ ସମସ୍ତେ ଲକ୍ଷ୍ୟ କର। ଦେଖ, ପ୍ରଥମ ଚିତ୍ରରେ ଏ ବି ସି ବୋଲି ତିନୋଟି ବିନ୍ଦୁ ଅଛି, ଏ ବି ସି। କିନ୍ତୁ ଏଗୁଡ଼ାକ ସରଳ ରେଖାରେ ଅଛନ୍ତି କି? ହଁ, ଏମାନେ ସରଳ ରେଖାରେ ନାହାନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ, ଆମେ ବି ଆଉ ସି ବିନ୍ଦୁକୁ ନେଇ ଗୋଟିଏ ରଶ୍ମି ଅଙ୍କନ କରିଛନ୍ତି। ବି ଆଉ ସି ବିନ୍ଦୁକୁ ନେଇ ଗୋଟେ ରଶ୍ମି ଅଙ୍କନ କରିଛନ୍ତି, କିନ୍ତୁ ଏ ବିନ୍ଦୁକୁ ରଶ୍ମି ଅଙ୍କନ କରି ନାହାନ୍ତି। ପ୍ରଥମ ଚିତ୍ରରେ ଆମେ କୋଣ ଦେଖିବାକୁ ପାଉଛେ କି? ଏଠି କୋଣ ନାହିଁ। ଦ୍ୱିତୀୟ ଚିତ୍ରରେ କୋଣ ଦେଖିବାକୁ ପାଉଛେ କି? ଏଠି ବି କୋଣ ସୃଷ୍ଟି ହୋଇ ନାହିଁ। ଆଚ୍ଛା, ତୃତୀୟ ଚିତ୍ରରେ ପିଲାମାନେ ଦେଖ, ଏଠି ବି ଆଉ ସି କୁ ନେଇକି ଆମେ ଗୋଟେ ରଶ୍ମି ଅଙ୍କନ କରିଛନ୍ତି, ପୁଣି ବି ଏ କୁ ନେଇକି ଆଉ ଗୋଟେ ରଶ୍ମି ଅଙ୍କନ କରିଛନ୍ତି। ଆଉ ବି ସି ରଶ୍ମି ଆଉ ବି ଏ ରଶ୍ମିର ସଂଯୋଗକୁ ଆମେ ତୀର ଚିହ୍ନ ଦେଇଛନ୍ତି। ଏ ବି ସି ରଶ୍ମି ଆଉ ବି ଏ ରଶ୍ମିର ସଂଯୋଗକୁ ହିଁ ଆମେ କୋଣ କହିବା।
ତେଣୁ କୋଣ ସୃଷ୍ଟି ହେବା ପାଇଁ ନିହାତି ଆମକୁ BC ରଶ୍ମି ଦରକାର, BA ରଶ୍ମି ଦରକାର, ଆଉ ଏ ଦୁଇ ରଶ୍ମିର ସଂଯୋଗ ଦରକାର। ତେଣୁ ଆମେ ମନେ ରଖିବା, କୋଣର ସଂଜ୍ଞା ହେଉଛି ଯଦି ଏ, ବି ଓ ସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ଯୋଉଟାକି ଆମେ ପ୍ରଥମ ଚିତ୍ରରେ ଦେଖିଲେ, ଏମାନେ ସରଳ ରେଖାରେ ଅବସ୍ଥିତ ନଥିବେ, ତେବେ BC ଓ BA ରଶ୍ମିର ସଂଯୋଗକୁ, ଏଠି BC ରଶ୍ମି ଅଙ୍କନ କଲେ ଦ୍ୱିତୀୟ ଚିତ୍ରରେ, ଏଠି ତୃତୀୟ ଚିତ୍ରରେ BA ରଶ୍ମି ଅଙ୍କନ କଲେ, BC ଓ BA ରଶ୍ମିର ସଂଯୋଗକୁ କୋଣ କୁହାଯାଏ। ଏ ସବୁବେଳେ ପଏଣ୍ଟଟାକୁ ମନେ ରଖିବ, ସଂଯୋଗ, ବିନା ସଂଯୋଗରେ କୋଣ ସୃଷ୍ଟି ହବ ନାହିଁ। ତେଣୁ BC ଆଉ BA ରଶ୍ମିର ସଂଯୋଗକୁ କୋଣ ବୋଲି କୁହାଯାଏ। ଏଠି BC ରଶ୍ମି ଓ BA ରଶ୍ମିର ସଂଯୋଗକୁ ୟୁନିୟନ ବୋଲି କୁହାଯାଏ। ତାକୁ ଏଙ୍ଗେଲ ABC ବୋଲି କୁହାଯାଏ। ମନେ ରହିଲା ସମସ୍ତଙ୍କର ସଂଜ୍ଞା? ଏ, ବି ଓ ସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ BC ଓ BA ରଶ୍ମିର ସଂଯୋଗକୁ କୋଣ କୁହାଯାଏ। ଆଉ କୋଣର ସଂକେତ ଅଛି କଣ ନା, କୋଣର ସଂକେତକୁ ଏଙ୍ଗେଲ ବୋଲି କୁହାଯାଏ। ଆକୁ କିପରି ପଢିବା ନା, angle ABC, angle ABC। ଆଚ୍ଛା, ବର୍ତ୍ତମାନ କୋଣର ସଂଜ୍ଞା ଆମେ ଜାଣିଲେ। ବର୍ତ୍ତମାନ କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ ବିଷୟରେ ପଢିବା। ପିଲାମାନେ, ଅନ୍ତର୍ଦେଶ ମାନେ କଣ? ହଁ, ଅନ୍ତର୍ଦେଶ ମାନେ ଭିତର ଅଂଶ ଆଉ ବହିର୍ଦେଶ ମାନେ ବାହାର ଅଂଶ। ଦେଖ, ତୁମ ପାଇଁ ମୁଁ ଗୋଟେ ଚିତ୍ର ଅଙ୍କନ କରିଛି କଳା ଭିତରେ। ଏଠି ଏଙ୍ଗେଲ ABC ଗୋଟେ ଆମେ କୋଣ ଅଙ୍କନ କରିଛନ୍ତି। ଆଚ୍ଛା, ସମସ୍ତେ ଲକ୍ଷ୍ୟ କର କଳା ପଟାକୁ। ଏ ବି ବାହୁର ସି ପାର୍ଶ୍ୱରେ, ଏ ବି ବାହୁର ସି ପାର୍ଶ୍ୱରେ, ବି ସି ବାହୁର ଏ ପାର୍ଶ୍ୱରେ କିଛି ତାରା ଚିହ୍ନ ଦିଆଯାଇଛି। ଦେଖିପାରୁଛ ସମସ୍ତେ? ଏ ଯୋଉ ତାରା ଚିହ୍ନ ଦିଆଯାଇଛି, ଏଇ ଅଂଶକୁ ଆମେ ଏଇ କୋଣର ଅନ୍ତର୍ଦେଶ ବୋଲି କହିବା। ସେମିତି ଏ ବି ବାହୁ ବି ସି ବାହୁର ବାହାର ପାର୍ଶ୍ୱରେ କିଛି ଏଣ୍ଟୁ ଚିହ୍ନ ଦିଆଯାଇଛି, ତାକୁ ଆମେ ବହିର୍ଦେଶ ବୋଲି କହିବା। ଆଚ୍ଛା, ଆଉ କଣ ଅଛି ଚିତ୍ରକୁ ଲକ୍ଷ୍ୟ କର। ଦେଖ ନା, ଏ ବି ଆଉ ବି ସି ବାହୁ ଉପରେ ଦୁଇଟି ବିନ୍ଦୁ ଅଛି। ସେ ବିନ୍ଦୁ ଦ୍ୱୟର ନାଁ କଣ? ହଁ, ପି ଓ କ୍ୟୁ। ଏ ପି ଓ କ୍ୟୁ ବିନ୍ଦୁକୁ ଆମେ ଉପରିସ୍ଥ ବିନ୍ଦୁ ବୋଲି କହିବା। ତେଣୁ ଏଇଠି ଆମେ ତିନିଟା ଜିନିଷ ମନେ ରଖିବା: କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ ଆଉ ଉପରିସ୍ଥ। ଆଚ୍ଛା, ସମସ୍ତଙ୍କର ମନେ ରହିଲା? ପିଲାମାନେ, ତୁମେ ସବୁ ଇଂରାଜୀ ଅକ୍ଷର ବିଷୟରେ ଜାଣିଥିବ। ତୁମ ପାଇଁ କିଛି ଘର କାମ ଦେବା। ତୁମେ ପ୍ରଥମ ଦଳର ପିଲାମାନେ ଇଂରାଜୀ ଅକ୍ଷର ଏ ଠୁ ଜେଡ ମଧ୍ୟରେ କେଉଁ କେଉଁ ଇଂରାଜୀ ଅକ୍ଷରରେ କୋଣ ସୃଷ୍ଟି ହେଉଛି, ତାର ଗୋଟେ ତାଲିକା କରି ଆଣିବ। ସେମିତି ଦ୍ୱିତୀୟ ଦଳର ପିଲାମାନେ, ତୁମେ ଦିଆସିଲି କାଠି ନେଇ କୋଣଟିଏ ଅଙ୍କନ କରିବ ଓ ତାର ନାମକରଣ କରିକି ଆସନ୍ତା କ୍ଲାସରେ ମୋତେ ଦେଖେଇବ। ଧନ୍ୟବାଦ ପିଲାମାନେ।